The Dream Machine.
An innovative creation.
ପହିଲ ବର୍ଷାର ସେ ପହିଲ ପରସ, ମଲମଲ ବିଜଲି ଆର୍ ଅଛରେ ବର୍ଷାତି ସେ ମାଟିର ମହକନ। ତହିଁର ଭିତରେ ସବକର୍ନୁ ବଢ଼ିକରି ଥିସି ଚଷା ପିଲାର ଆଶା ଆର୍ ଆକାଂକ୍ଷା। ତାକେ ତ ବର୍ଣ୍ଣିବାର ବଫୁ ନାଇଁନ ଆମର୍ନ। ହେଲେ ବି ଇ ମୁଡ଼ି ଅଷାଢ଼ର ପହିଲ ସକାଲକେ ଆମେ ପରସି ଦଉଛୁ ଆପଣମାନଙ୍କର ସାମନେ ଗୋଟେ କାର୍ଯ୍ୟକ୍ରମ ବର୍ଷା। ଖରା 4 ମାସକ ତପ୍ତି ଝାଉଥି ଜୀବନକେ ଜୁଝି ସାରିଲା ପରେ ଗଛ ଖୁଣ୍ଟ ଚେରେ ଚିରଗୁନ ମନୁଷ ସମାଜ ଇ ସକଲ ଜଗତ ଟାକିଥିସନ୍ ସେ ଅଛରେ ବର୍ଷାକେ। ଆର୍ ସେ ଅଛରେ ବର୍ଷାକ ଯେନ୍ତା ସବକର୍ ମନେ ଗହ ଗହ ଭରି ଦେସି, ସେ ଖରା ମାସର ସେ ଝାଉ ଆର୍ ଖରା ମାସର ସେ ଗରମ ଯେନ୍ତା ମେଟେଇ ଦେସି ବର୍ଷା ଅଛରେ। ଜୁହାର, ମୁଇଁ ଆଶୁତୋଷ ମନୀଷ ମହାପାତ୍ର ସ୍ୱାଗତ କରୁଛେଁ ଆମର ଚ୍ୟାନେଲକେ। ଆସୁନ୍ ଦେଖମା ଆଜିର କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶା ହଉଛେ ଗୋଟେ କୃଷି ପ୍ରଧାନ ଇଲାକା। ଚାଷ ଆର୍ ଚାଷୀକେ ନେଇ ଇନ ମୂଲ ହେସି ଜୀବନ ଆର୍ ଜୀବିକା। ସେ ପହିଲ ବର୍ଷାର ପହିଲ ପରସ ଯେତେବେଲେ ମାଏଟ୍କେ ମହକେଇ ଦଉଥିସି, ସେ ଚାଷୀର ଖେତୁ ବି ଶୁଭୁଥିସି ହଲିଆ ଗୀତର ସୁର। ସେନ୍ତା ଆସୁନ୍ ପରଖି ଦେଖମା ଚାଷ ଆର୍ ଚାଷୀକେ ଇ ପହେଲା ବର୍ଷାକେ ନେଇକରି ତାକର କାଣା କହେବା।
ମୁଇଁ ଗୋଟେ ଚାଷୀ, ମୋର୍ ନାଁ ଗୋବିନ୍ଦ ବର୍ଗୀ। ଆମର୍ ଏରିଆ ଶୁଖା ଏରିଆ, ଆମେ ଉପରକେ ଆଶ୍ରା କରସୁଁ। ପାଏନ୍ ବର୍ଷିଲେ ନଙ୍ଗଲ ଜୋଏଡ଼ ସବୁ ଇଟା ରେଡ଼ି କରି ବନେଇ କରିକି ରଖିଥିସୁଁ। ପାଏନ୍ ବର୍ଷା ହେଲେ ଜୁତସୁଁ, ଖଡି ବି ଭାଗେ ବୁନସୁଁ, ଭାଗେ ବତ୍ରିକେ ବି ଏନ୍ତା ଭୁରେ ଅଧେ ହେଲେ ଏନ୍ତା ଲଟକ ଚିଟକ ଏନ୍ତା ଗୋଟେ ବୁନସୁଁ। ଆମର୍ଟା ଡଟ୍ ଏରିଆ, ଆମେ ତ କେନାଲ୍ ଏରିଆ ନୁହେଁସେ।
ସମସ୍ତଙ୍କୁ ଜୁହାର, ମୁଁ ଭୈରବ ଭୁଇ। ଆଜି ମୋର ଗୋଟେ କବିତାଟେ ଆପଣମାନଙ୍କୁ ମୁଇଁ ଶୁଣାବାର୍କେ ଯାଉଛେଁ ଓ ମୋର କବିତାର ନାଁ ହଉଛେ ଚାଷୀର ମନର କଥା। ଔଷଧ ହେସି ଚାଷୀର ମନି ବର୍ଷା ଦିନ ଆସିଗଲେ, ସାରା ସଂସାରକେ ଖୁଆମି ବୋଲି, ସାରା ସଂସାରକେ ଖୁଆମି ବୋଲି ନିଜର ବାହାର ବଲେ, ସାରା ସଂସାରକେ ଖୁଆମି ବୋଲି ନିଜର ବାହାର ବଲେ, ନିଜର ବାହାର ବଲେ। ବର୍ଷା ରାଣୀ ବି ଚାଷୀକେ ଦେଖି, ବର୍ଷା ରାଣୀ ବି ଚାଷୀକେ ଦେଖି ଅମୃତ ଝରଣ କରସି, ବର୍ଷା ରାଣୀ ବି ଚାଷୀକେ ଦେଖି ଅମୃତ ଝରଣ କରସି, ସତେ ଯେନ୍ତା ଚାଷୀର ମୁହେଁ ଅମୃତ ବୁନ୍ଦା ପଡ଼ସି, ଅମୃତ ବୁନ୍ଦା ପଡ଼ସି। ବଢ଼େଟେ ଆଶା ରଖିକରି ଚାଷୀ ଚାଷ କାମ ମୂଲ କରସି, ବଢ଼େଟେ ଆଶା ରଖିକରି ଚାଷୀ ଚାଷ କାମ ମୂଲ କରସି। ବନେ କରି ଫସଲ ଅମଲ କଲେ, ବନେ କରି ଫସଲ ଅମଲ କଲେ କୁଟୁମ ପୁଷ୍ମି ଭାବସି, ବନେ କରି ଫସଲ ଅମଲ କଲେ କୁଟୁମ ପୁଷ୍ମି ଭାବସି, କୁଟୁମ ପୁଷ୍ମି ଭାବସି। ୱାରି ଦୁରି ଖତ ସାର ଦେଇ ଜମିନ ବତର କରସି, କାଦୋ ଚିକଲ ଥି ସାନି ଘାଟି ହେଇ, କାଦୋ ଚିକଲ ଥି ସାନି ଘାଟି ହେଇ ଫସଲ ଅମଲ କରସି, କାଦୋ ଚିକଲ ଥି ସାନି ଘାଟି ହେଇ ଫସଲ ଅମଲ କରସି। ଦେଖ ହୋ ଭାଇ ଚାଷୀ ସତେ, ଦେଖ ହୋ ଭାଇ ଚାଷୀ ସତେ କେତେ କାଣା ନେଇ ସହେସି, ଦେଖ ହୋ ଭାଇ ଚାଷୀ ସତେ କେତେ କାଣା ନେଇ ସହେସି। ଖରା ତରାନୁ ସବୁ ଦୁଃଖ ସହି, ଖରା ତରାନୁ ସବୁ ଦୁଃଖ ସହି ଆମକୁ ଆହାର ଦେସି, ଖରା ତରାନୁ ସବୁ ଦୁଃଖ ସହି ଆମକୁ ଆହାର ଦେସି, ଆମକୁ ଆହାର ଦେସି। ସମସ୍ତଙ୍କୁ ଜୁହାର, ଧନ୍ୟବାଦ।
କବି ହଉଛେ ପ୍ରକୃତି ପ୍ରେମୀ। ପ୍ରକୃତିର ଭିନ୍ନ ଭିନ୍ନ ରୂପକେ ତାର କଲମ ଧାରେ ସଜେଇ ପରସି ଦେଇଥିସି ପାଠକମାନଙ୍କର ସାମନେ। ଠିକ୍ ହେନ୍ତା ଇ ବର୍ଷା ଥି ଧରତୀ ରାନୀର ଇ ପ୍ରକୃତିର ଯେନ୍ ଶାଗୁଆପନକେ ପରସି ଦେଇଥିସି କବି, କେଭେ ପ୍ରକୃତିକେ ଗୋଟେ ରାନୀ ବନେଇ ଦେଇଥିସି ତ କେଭେ ସେ ରାନୀର ସେ ବର୍ଷା ରଛରାକେ ଆଖଲ ଧାର କରି ସୁରତା କରୁଥିସି ତାର ଚୁରା ପୀର୍ତିକେ। ସେ କବିର କଲମ ଧାର ଆଜ କାଣା କହୁଛେ ଇ ପହିଲ ବର୍ଷାକେ ଦେଖିକରି, ଆସୁନ୍ ଦେଖମା।
କବିତା ବର୍ଷା। ଶୀତଲି ଯାଉଛେ ଛି ଦେଲେ ସତେ ଟେକରେଇ ହେସି ରୁଆଁ, ଦର ମରା ଦିହେଁ ପରାନ୍ ପେସି ଲାଗେ ମତେ ନୂଆ ନୂଆ। ତୁଇ ଆସିଗଲେ ବାଟ ତରା ତରା ପାଆଁଲି ଉଠ୍ସି ଲଟା, ଗୁଗେଇ ଗୁଗେଇ ଦୁଏଲ ଭିତରୁ ବେଙ୍ଗ ବାହାରସି ଭଣ୍ଟା। ସୁଖା ଟାଙ୍ଗର ବି ଶାଗୁଆ ଦିଶସି ପାହାଁ ଥୁଇ ଦେଲେ ଟିକେ, କେତେ ଜୀବ ଜନ୍ତୁ ଆହାର ପାଏଲେ ନାଇଁ ରହି କିହେ ଭୁକେ। ଧରତୀ ମା ବି ପିନ୍ଧନା ପାଏଲା ବଗ ବଗା ଫୁଟେ ଛତି, ରଡ଼ତେଲ ଆସେ ଆକାଶୁ ଚଡ଼କ ଚକ୍ କଲା ମୋର୍ ଛାତି। ଭିଜଲା ବାଲର କୁଣା ଭୁରି ପାନି ଟାନୁଛେ ଇନ୍ଦର ଧନୁ, ଶ୍ରାବଣୀ ହଉ କି ବର୍ଷା ରାନୀ, ଆସିଗଲୁ ବଢ଼େ ଦିନୁ, ଆସିଗଲୁ ବଢ଼େ ଦିନୁ, ଆସିଗଲୁ ବଢ଼େ ଦିନୁ।
ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଜନ୍ମ ସମ୍ଭବ, ଯଜ୍ଞ ଭବତୁ ପର୍ଜନ୍ୟାତ୍ ଯଜ୍ଞ କର୍ମ ସମୁଦ୍ଭବ। ସେ ଯେନ୍ ଅନ୍ନ ଚାଷୀ ଦେସି, ସେ ଅନ୍ନ ହିଁ ସେ ବର୍ଷାରୁ ଆଏସି, ଆର୍ ସେ ଅନ୍ନରୁ ଜୀବନର ଯଜ୍ଞ ଆରମ୍ଭ ହେସି। ତ ବର୍ଷା ଜୀବନରେ ଗୋଟେ ନୂଆ ଆଶା, ନୂଆ ଆକାଂକ୍ଷାର ସଞ୍ଚାର କରସି, ମନେ ଗୋଟେ ନୂଆ ଉଷ୍ଣାକ ଭରି ଦେସି ବର୍ଷା। ଆପଣମାନେ ଦେଖୁଥିଲେ କାର୍ଯ୍ୟକ୍ରମ ବର୍ଷା। ଆମେ ପରସି ଦଉଥିଲୁ ବର୍ଷାର ପ୍ରତିଟା ଛିଟା ଆପଣମାନଙ୍କୁ। କେନ୍ତା ଲାଗଲା ମତାମତ ନିଶ୍ଚୟ ଜଣାବେ କମେଣ୍ଟ ବକ୍ସରେ। ରହୁଛୁ, ନମସ୍କାର।